ଛତିଶଗଡ଼ରେ ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ପାଇଁ ଜୋରଦାର ଚାଲିଛି ପ୍ରଚାର। ଆଉ ପଡ଼ୋଶୀ ରାଜ୍ୟରେ ଭୋଟ ପଡୁଥିବା ବେଳେ ଏହାର ତାତି ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାର ଚନ୍ଦାହାଣ୍ଡି ବ୍ଲକର ସୀମାନ୍ତ ଅଞ୍ଚଳରେ। ଏହି ବ୍ଲକର ଅନେକ ସୀମାନ୍ତ ଗାଁରେ ଓଡ଼ିଆ ନେତାଙ୍କୁ ଧରି ଜୋରଦାର ପ୍ରଚାର ଚଳାଇଛନ୍ତି କଂଗ୍ରେସ ଏବଂ ବିଜେପି ନେତା।
ଛତିଶଗଡ଼ରେ ଓଡ଼ିଆ ନେତାଙ୍କ ନିର୍ବାଚନୀ ପ୍ରଚାର। ନବରଙ୍ଗପୁରର ନେତା କରିଛନ୍ତି ଛତିଶଗଡ଼ରେ ଓଡ଼ିଆରେ ପ୍ରଚାର। ଛତିଶଗଡ଼ ନେତା ମଧ୍ୟ ଓଡ଼ିଶା ସୀମାନ୍ତ ଅଞ୍ଚଳରେ ଓଡ଼ିଆରେ ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ଛତିଶଗଡ଼କୁ ଲାଗିଥିବା ନବରଙ୍ଗପୁର ଚନ୍ଦାହାଣ୍ଡି ବ୍ଲକ ସୀମାନ୍ତ ଗାଁଗୁଡ଼ିକରେ ଓଡ଼ିଆ ନେତାଙ୍କୁ ଦେଖିବାକୁ ମିଳିଛି। ଛତିଶଗଡ଼ର ବିନ୍ଦ୍ରାନାୟଗଡ଼ ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀଙ୍କ ପାଇଁ ପୂର୍ବତନ ନବରଙ୍ଗପୁର ସାଂସଦ ତଥା ରାଜ୍ୟ ବିଜେପି ଉପସଭାପତି ବଳଭଦ୍ର ମାଝୀ, ଜିଲ୍ଲା ବିଜେପି ନେତା ଗୋବିନ୍ଦ ଜୈନ ଏବଂ ଚନ୍ଦାହାଣ୍ଡି ବ୍ଲକର ଅନେକ ବିଜେପି ନେତା ନିର୍ବାଚନୀ ପ୍ରଚାର କରିଛନ୍ତି। ଛତିଶଗଡ଼ର ବିଭିନ୍ନ ସୀମାନ୍ତ ଗାଁରେ ଅନେକ ଓଡ଼ିଆ ରହୁଛନ୍ତି। ତେଣୁ ଛତିଶଗଡ଼ର ନେତାମାନେ ସୀମାନ୍ତ ଗାଁର ଭୋଟରକୁ ଆକୃଷ୍ଟ କରିବାକୁ ଓଡ଼ିଆ ନେତାଙ୍କ ସାହାରା ନେଇଛନ୍ତି। ସେଭଳି ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ମଧ୍ୟ ଏଠାକୁ ଆସି ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି।
ଝାକରପରା, ଦେବଭୋଗ ଆଉ ଗହରାପଦର, ଏ ତିନିଟା ମଣ୍ଡଳ ତ ଆପଣ ଓଡ଼ିଶା କଳାହାଣ୍ଡିର ଭାଗ କୁହନ୍ତୁ କି ଚନ୍ଦାହାଣ୍ଡି ଭାଗ କୁହନ୍ତୁ, ପୁରା ଆମର ସଂସ୍କୃତି, ପରମ୍ପରା, ବିବାହ ବ୍ରତ ସବୁ ପ୍ରକାର ସମ୍ପର୍କ ଅଛି। ବର୍ତ୍ତମାନ ମୋଦିଜୀ ଯେତିକି ପ୍ରକାର ଯୋଜନା ଏଠି ମ୍ୟାନିଫେଷ୍ଟୋରେ ଘୋଷଣା କରିଛନ୍ତି, ତାର ବହୁତ ପ୍ରଭାବ ପଡ଼ିଛି ଏବଂ ଗତଥର ଯେତିକି ଭୋଟରେ ବିଜେପି ବିଧାୟକ ଜିତିଥିଲେ, ଏଥର ତା ସାଙ୍ଗେ ବହୁତ ଭୋଟ ବଢ଼ିବ।
कांग्रेस ने जब चुनाव हुआ, नक्सल को कंडेम करने का बगैर भूपेश बघेल जी ने सीआरपीएफ को गाली देना शुरू किया। जो सीआरपीएफ नक्सल का साथ लड़के शहीद होता है, उनको ही भूपेश बघेल जी ने गाली गुलाज करने का काम शुरू किया है। उससे क्या दर्शाता है, कांग्रेस और नक्सल एक ही थाल से अभी खाना खा रहा है।
ଅନ୍ୟପଟେ ଶାସକ କଂଗ୍ରେସ ଦଳର ପ୍ରଚାର ବି କିଛି କମ୍ ନୁହେଁ। ଛତିଶଗଡ଼ ବିନ୍ଦ୍ରାନାୟଗଡ଼ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ କଂଗ୍ରେସ ନେତା ଖେମରାଜ ବାଘ, ଡାବୁଗାଁ ପୂର୍ବତନ ବିଧାୟକ ଭୁଜବଳ ମାଝୀ ଏବଂ ଜିଲ୍ଲାର ଅନେକ କଂଗ୍ରେସ ନେତା ବିଭିନ୍ନ ଗାଁକୁ ଯାଇ ଓଡ଼ିଆରେ ପ୍ରଚାର କରୁଛନ୍ତି। ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ମଧ୍ୟ ସୀମାନ୍ତ ଅଞ୍ଚଳରେ ଆସି କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ସୀମାନ୍ତରେ ଛତିଶଗଡ଼ର ନେତାଙ୍କୁ ସାଥ ଦେଉଛନ୍ତି ଓଡ଼ିଆ ନେତା। ଛତିଶଗଡ଼ ନେତା ସେଠାରେ ଥିବା ଓଡ଼ିଆ ଭୋଟରଙ୍କ ମନ ଜିତିବା ପାଇଁ ଓଡ଼ିଆରେ ଭାଷଣ ଦେଉଥିବା ଦେଖିବାକୁ ମିଳିଛି।
ଆସନ୍ତା 17 ତାରିଖ ଯେଉଁ ନିର୍ବାଚନ ହେବ, ଛତିଶଗଡ଼ର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ, ସେ ନିର୍ବାଚନରେ ପ୍ରଚାର କରିବା ପାଇଁ ଆମେ ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ଟିମ୍ ଆସିଛୁ ଏବଂ ଯେଉଁ ଆମ ଦେବଭୋଗ ବ୍ଲକ, ମେନପୁର ବ୍ଲକ ଯେଉଁ ଓଡ଼ିଶା ସୀମାନ୍ତରେ ରହିଛି, ସେ ସୀମାନ୍ତ ଗ୍ରାମ ଗୁଡ଼ିକରେ ଯାଇକରି ଆମେ ଓଡ଼ିଆ ଭାଷାରେ, ଯେହେତୁ ଏଇ ଅଞ୍ଚଳ ସହିତ ଆମ ରୋଟି ବେଟିର ସମ୍ପର୍କ ରହିଛି, ଓଡ଼ିଆ ଭାଷାରେ ସେମାନଙ୍କୁ ବୁଝାଉଛୁ। ଭୋଟରମାନେ ମଧ୍ୟ ଠିକ୍ ଭାବରେ ବୁଝୁଛନ୍ତି।
हमारे पूर्व सांसद सम्माननीय बलभद्र माझी जी नवरंगपुर, वो उनके साथ जो नेता लोग आके यहाँ पे जो प्रचार प्रसार कर रहे हैं, उसका काफ़ी अच्छा असर पड़ रहा है। उससे हमारा वोट बैंक में इजाफा होगा। इस क्षेत्र में ज़्यादा करके आदिवासी भाई, हमारे यादव समाज, सिन्हा समाज, ये सब जो है इधर उड़िया कल्चर वाले हम लोग सब हैं। रोटी बेटी का संबंध है, उसके नाम से आके जो यहाँ पे कर रहे हैं, उसका काफ़ी प्रभाव पड़ रहा है।
ଛତିଶଗଡ଼ ବିଧାନସଭା ନିର୍ବାଚନ ପ୍ରଚାରରେ କଂଗ୍ରେସ ଓ ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ଶୁକ୍ରବାର ଭୋଟ ଥିବାବେଳେ ଆଜି ସରିଛି ପ୍ରଚାର। ଉମରକୋଟରୁ କଳାକାହ୍ନୁ ନଦିଆ, ନ୍ୟୁଜ୍ 7।